ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ଭଳି ଭୟଙ୍କର ରୋଗରେ ରକ୍ତ ଅଭାବ ଦେଖାଦେଇଥିବାରୁ କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଆଦର୍ଶ ଗ୍ରାମ ପଞ୍ଚାୟତ ଏ ବରିଡ଼ା ଗ୍ରାମରେ ଶିବଶକ୍ତି ଯୁବକ ମଣ୍ଡଳ ପକ୍ଷରୁ ମଣ୍ଡଳ ସଭାପତି ନାରାୟଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଗ୍ରାମର ଶଙ୍କର ମାର୍ଗ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ସମାଜସେବୀ ବଂଶୀଧର ନାହାକ ଆନୁଷ୍ଠାନିକ ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ମଣ୍ଡଳ ପକ୍ଷରୁ ମୋଟ 56 ଜଣ ରକ୍ତଦାତା ରକ୍ତ ଦେଇଥିବା ବେଳେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ କର୍ତ୍ତୃପକ୍ଷ ଉପସ୍ଥିତ ରହି ଏହି ରକ୍ତ ସଂଗ୍ରହ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଗ୍ରାମର ଗାଁ ସଭାପତି ନବଘନ ପ୍ରଧାନ, ପ୍ରମୋଦ ମାଝୀ, ଶିବଶକ୍ତି ଯୁବକ ମଣ୍ଡଳର ସମ୍ପାଦକ ତଥା ବିଜ୍ଞାନ ମହାବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପକ ଶ୍ରୀ ପ୍ରଦୀପ ମହାପାତ୍ର, ଅମର ପ୍ରଧାନ ସମେତ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶିବଶକ୍ତି ଯୁବକ ମଣ୍ଡଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ନାରାୟଣ ପ୍ରଧାନ, ଶିବଶକ୍ତି ଯୁବ ସଂସଦର।
କ'ଣ କହିବେ, କେତେ ବର୍ଷ ହେଲାଣି ଆପଣ ସଂଘ ଚାଲିଛି, ବ୍ଲଡ କ୍ୟାମ୍ପ କେତେ ଥର ଅନୁଷ୍ଠିତ ହେଇଛି, ଏବେ କାହିଁକି କରାଗଲା?
ଆମର ଏ ସଂଘ ପ୍ରାୟ 1990 ମସିହାରୁ ଅଛି। ଆଉ ଆମର ସଂଘ ତରଫରୁ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହେଇଛି। ଆଉ ଏ ସମୟରେ, ଆମର କରୋନା ସମୟରେ ବହୁତ ବ୍ଲଡ଼ ଅଭାବ ଅଛି। ସେଇ ହିସାବରେ ଆମ ଶିବଶକ୍ତି ସଂଘ ତରଫରୁ ଗୋଟେ ଆୟୋଜନ କରିକି ବ୍ଲଡ଼ କିଛିଟା ଆଦାୟ କରିବା ପାଇଁ ଆମେ ପ୍ରୟାସ କରୁ।
ବଂଶୀଧର ନାୟକ, କ'ଣ କହିବେ, ଆଜି ଗୋଟେ ବ୍ଲଡ କ୍ୟାମ୍ପ ଆପଣ ଯୋଗଦାନ କରି କେତେ ଉତ୍ସାହିତ?
ଦେଖନ୍ତୁ, ମୁଁ ଆଜି ଏଇ ବରିଡ଼ା ଗ୍ରାମରେ ଆସି ପହଞ୍ଚିଛି। ଶିବଶକ୍ତି ଯୁବକ ସଂଘ ବରିଡ଼ା ଗ୍ରାମର ସମସ୍ତ ଯୁବବନ୍ଧୁମାନେ ଏକତ୍ରିତ ହୋଇ ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ମୋତେ ମଧ୍ୟ ସେମାନେ ନିମନ୍ତ୍ରଣ କରିଥିବାରୁ ତାଙ୍କୁ ମଧ୍ୟ ମୋର ଆନ୍ତରିକ ଆତ୍ମାରୁ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ଦେଖିଲି ଯେଉଁ ଉତ୍ସାହର ସହିତ ଆଜି ଯେଉଁ ରକ୍ତଦାନ ଶିବିରକୁ ଅନୁଷ୍ଠିତ କରୁଛନ୍ତି ଏବଂ ଏତେ ବଡ଼ ମହାମାରୀ, କରୋନା ମହାମାରୀ ସମୟରେ ଯେଉଁ ରକ୍ତଦାନ ଆମର ଅଭାବ ହୋଇଛି ଆମର ଗଞ୍ଜାମ ଜିଲ୍ଲାରେ ଏବଂ ଏ ଯେଉଁ ବରିଡ଼ା ଗ୍ରାମର ଯେଉଁ ଯୁବକମାନଙ୍କର ଯେଉଁ ସ୍ୱାଭିମାନ ଅଛି, ଯେଉଁ ଆନ୍ତରିକତା ଶୁଭେଚ୍ଛା ଅଛି ଯେ ଆମେ କିଛି ରକ୍ତଦାନ ସଂଗ୍ରହ କରିକିରି ଆମେ ଯେଉଁ ରୋଗୀ ସେବାରେ ଆମେ ତାକୁ ପ୍ରତିପାଦନ କରୁ ବୋଲି ବହୁତ ଉତ୍ସାହର ସହିତ ସେମାନେ ଦେଉଛନ୍ତି। ପ୍ରାୟ ମୁଁ ଦେଖିଲି ଯେ ଏଠାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ରକ୍ତଦାନ ସଂଗ୍ରହ କରାଯିବ ବୋଲି ମୁଁ ଯାହା ଦେଖୁଛି, ଉତ୍ସାହ ଦେଖୁଛି, ଅନୁମାନ କରାଯାଉଛି। ଏବଂ ଏଠାରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଗାଁ ସଭାପତି ଏବଂ ଯେଉଁ ପରିଚାଳନା କମିଟିର ଯେଉଁ ସଭାପତି ଅଛନ୍ତି, ସେମାନଙ୍କର ମଧ୍ୟ ଭିତରେ ବହୁତ ଆଗ୍ରହ ଅଛି। ସମସ୍ତଙ୍କର ଭିତରେ ଗୋଟେ ଏକ ପ୍ରାଣ ଅଛି ଯେ ଆମେ ଏହି ମହାମାରୀ ସମୟରେ ଅଭାବ ରହିଥିଲା ରକ୍ତ ସଂଗ୍ରହ କରିବା, ଆମେ ଗାଁର ପ୍ରୟାସ ଜାରି ରଖିବା ଏବଂ ପ୍ରତିବର୍ଷ ଏମିତି ଆମେ ରକ୍ତ ସଂଗ୍ରହ କରିକି ଆମେ ସହଯୋଗ କରୁଥିବା।
ନାୟକ ନବଘନ ପ୍ରଧାନ।
କ'ଣ କହିବେ ସାର୍, ଆଜି ବ୍ଲଡ କ୍ୟାମ୍ପ ହେଉଛି, କେତେ ୟୁନିଟ୍ ସଂଗ୍ରହ କରାଯିବ, କ'ଣ ରହିଛି ଆର?
ଆମ ବରିଡ଼ା ଗ୍ରାମ ତରଫରୁ, ଶିବଶକ୍ତି ଯୁବକ ସଂଘ ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ସେ ଯୁବ ସଂଘ ଗୋଷ୍ଠୀ ସଦସ୍ୟମାନଙ୍କୁ ମୋର କୃତଜ୍ଞତା ଜଣାଉଛି। ଯାହା ହଉ, ଏ କରୋନା ମହାମାରୀ ସମୟରେ ଯୁବକମାନେ ଏକତ୍ରିତ ହୋଇ ଆଗ୍ରହର ସହିତ ଲୋକଙ୍କୁ ରକ୍ତ ଯୋଗାଇବା ପାଇଁ ଆଗ୍ରହ ସହିତ ଆସିକି ଅଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଏ କରୋନା ପିରିୟଡ଼ରେ ଲୋକଙ୍କୁ ରକ୍ତର ଅଭାବ, ଲୋକଙ୍କର ରକ୍ତର ଅଭାବ ଦୂର କରିବା ପାଇଁ ସାମୂହିକ ଭାବେ ଏ ଉଦ୍ୟମ କରୁଥିବା ଯୋଗୁଁ ମୁଁ ସେମାନଙ୍କୁ ସାଧୁବାଦ।
ଉଦ୍ୟମ
ନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଓବି ନ୍ୟୁଜ୍।